ରାମ ନାମର ତାତ୍ପର୍ଯ୍ୟ। ଜଣେ ସାଧୁ ସହରର ବସଷ୍ଟାଣ୍ଡ ନିକଟରେ ଥିବା ଏକ ବୃକ୍ଷ ତଳେ ବସି ମାଳ ଧରି ଜପ କରୁଥିଲେ। ସେହି ସମୟରେ ଜଣେ ଇଂରେଜ ବସ୍‌ରୁ ଓହ୍ଲାଇ ସାଧୁଙ୍କ ପାଖକୁ ଯାଇ କହିଲା, "ଆପଣ ହାତରେ କ'ଣ ଧରିଛନ୍ତି?" ସାଧୁ ଜଣକ ଇଂରେଜର କାନ୍ଧରେ ଏକ ବନ୍ଧୁକ ଦେଖି ପଚାରିଲେ, "ତମ କାନ୍ଧରେ ଏଇଟା କ'ଣ?" ଇଂରେଜ କହିଲା, "ଏଇଟା ହେଉଛି ମୋର ଅସ୍ତ୍ର।" ତାପରେ ସାଧୁ କହିଲେ, "ଏହା ବି ହେଉଛି ମୋର ଅସ୍ତ୍ର।" ସାଧୁଙ୍କ କଥା ଶୁଣି ଇଂରେଜ ପଚାରିଲା, "ଆପଣଙ୍କୁ ଏଇଟା କିଏ ଦେଲା?" ତାପରେ ସାଧୁ ପଚାରିଲେ, "ଏହି ବନ୍ଧୁକ ତମକୁ କିଏ ଦେଲା?" ଇଂରେଜ କହିଲା, "ମୋତେ ମୋ ସରକାର ଦେଇଛନ୍ତି।" ସାଧୁ କହିଲେ, "ମୋତେ ମୋର ଏହି ଅସ୍ତ୍ର ମୋ ଗୁରୁଙ୍କ ପାଖରୁ ପ୍ରାପ୍ତ ହୋଇଛି।" ଇଂରେଜ କହିଲା, "ଏହି ମାଳର କାମ କ'ଣ?" ସାଧୁ ପଚାରିଲେ, "ତମ ବନ୍ଧୁକର କାମ କ'ଣ?" ଇଂରେଜ ଗଛ ଡାଳରେ ବସିଥିବା ଏକ ପକ୍ଷୀ ଉପରକୁ ଗୁଳି ମାରିଲା। ପକ୍ଷୀଟି ଛାଟିପିଟି ହୋଇ ତଳେ ପଡ଼ିଲା। ଇଂରେଜ କହିଲା, "ଏହି କାମ କରେ ମୋ ବନ୍ଧୁକ।" ସାଧୁ ଜଣକ ପକ୍ଷୀଟିକୁ ଆଣି ନିଜ ମାଳରେ ଛୁଆଁଇ କହିଲେ, "ରାମ।" ତାପରେ ପକ୍ଷୀଟି ଉଡ଼ିଯାଇ ଡାଳରେ ବସିଲା। ସାଧୁ କହିଲେ, "ଏହି କାମ କରେ ମୋ ମାଳ।" ଇଂରେଜକୁ ମଧ୍ୟ ରାମ ନାମର ଶକ୍ତିର ଅନୁଭବ ହୋଇଗଲା। ତାପରେ ସେ ରାମ ନାମରେ ଦୀକ୍ଷା ଗ୍ରହଣ କରିବାକୁ ଲାଗିଲା ଏବଂ ହରିନାମ ଜପ କରିବାକୁ ଲାଗିଲା। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରନ୍ତୁ।